ତ୍ରିକୋଣମିତି। ତ୍ରିକୋଣମିତିକୁ ଇଂରାଜୀରେ ଟ୍ରିଗୋନୋମେଟ୍ରି ବୋଲି କୁହାଯାଏ। ତାହେଲେ ଏହାର ସୂତ୍ର ଆମେ ଜାଣିବା, ତ୍ରିକୋଣମିତିର ସୂତ୍ର। ତା ତ୍ରିକୋଣମିତିର ସୂତ୍ର କାହାକୁ ବେସ୍ କରି କରାଯାଇଥାଏ ନା ସମକୋଣୀ ତ୍ରିଭୁଜକୁ ବେସ୍ କରି କରାଯାଇଥାଏ। ସମକୋଣୀ ତ୍ରିଭୁଜକୁ ବେସ୍ କରି କରାଯାଏ। ଏକ ସମକୋଣୀ ତ୍ରିଭୁଜ, ଏହା ଏ ବି ସି। ତାହେଲେ ବି କୋଣ 90 ଡିଗ୍ରୀ ବା 90 ଡିଗ୍ରୀ, ସି କୋଣ ସୂକ୍ଷ୍ମ କୋଣକୁ ଥିଟା ଧରାଯାଏ ବା ଏ କୋଣ ମଧ୍ୟ ସୂକ୍ଷ୍ମ କୋଣ। ଆମେ ଯେକୌଣସି ଏ ଆଉ ସିକୁ ଆମେ ଥିଟା ଧରିପାରିବା। ଠିକ୍ ସେହିପରି ଏସି ବାହୁକୁ ହାଇପୋଟେନ୍ସ କୁହାଯାଏ। ହାଇପୋଟେନ୍ସ ବୋଲି କୁହାଯାଏ, ଯେଉଁଟାକି ଓଡ଼ିଆରେ ଏସି ବାହୁକୁ ଇଂରାଜୀରେ ହାଇପୋଟେନ୍ସ କୁହାଯାଏ, ଇଂରାଜୀରେ ହାଇପୋଟେନ୍ସ କୁହାଯାଏ ଓ ଓଡ଼ିଆରେ କର୍ଣ୍ଣ ବୋଲି କୁହାଯାଏ। ସେହିପରି ଏ ବି ବାହୁକୁ ପାରପେଣ୍ଡିକୁଲାର ବୋଲି କୁହାଯାଏ। କ'ଣ କୁହାଯାଏ? ପାରପେଣ୍ଡିକୁଲାର ବୋଲି କୁହାଯାଏ, ପାରପେଣ୍ଡିକୁଲାର ବୋଲି କୁହାଯାଏ, ଯେଉଁଟାକି ଓଡ଼ିଆରେ କ'ଣ କୁହାଯାଏ? ଏ ବି ବାହୁକୁ ଲମ୍ବ ବୋଲି କୁହାଯାଏ। ବି ସି ବାହୁକୁ କ'ଣ କୁହାଯାଏ ନା ବେସ୍, ବେସ୍ ବୋଲି କୁହାଯାଏ। BASE, ବେସ୍ ବୋଲି କୁହାଯାଏ, ଯେଉଁଟାକି ଓଡ଼ିଆରେ ଭୂମି ବୋଲି କୁହାଯାଏ। ତାପରେ ଜାଣିଲେ ଏ ବି ସି ଏକ ସମକୋଣୀ ତ୍ରିଭୁଜ। ତାହେଲେ ଏ ସି ବାହୁକୁ ହାଇପୋଟେନ୍ସ କୁହାଯାଏ, ଓଡ଼ିଆରେ କର୍ଣ୍ଣ। ଏ ବି ବାହୁକୁ ପାରପେଣ୍ଡିକୁଲାର କୁହାଯାଏ, ଓଡ଼ିଆରେ ଲମ୍ବ। ଆଉ ବି ସି ବାହୁକୁ ବେସ୍ ବା ଓଡ଼ିଆରେ ଭୂମି ବୋଲି କୁହାଯାଏ। ତାହେଲେ ବର୍ତ୍ତମାନ ଆମେ ଏହାର ସୂତ୍ର ଜାଣିବା। 1 ନମ୍ବର ଯେ ଏ ସି ବାହୁକୁ କ'ଣ କୁହାଯାଏ ନା ଏଚ୍, ଏଚ୍ ନାମରେ ନାମିତ କରାଯାଏ ବା ସଂକେତ ଦ୍ୱାରା ସୂଚିତ କରାଯାଏ। କାହିଁକି ନା ଏ ସି ବାହୁକୁ ହାଇପୋଟେନ୍ସ କୁହାଯାଏ, ହାଇପୋଟେନ୍ସର ପ୍ରଥମ ଏଚ୍ ହୋଇଥିବାରୁ ଏ ସି ବାହୁକୁ ଏଚ୍ ସଂକେତ ଦ୍ୱାରା ସୂଚିତ କରାଯାଏ। ଏଚ୍ ଅର୍ଥ ଏ ସି ବାହୁକୁ ବୁଝିବା ବା ଏହାକୁ ଓଡ଼ିଆରେ କର୍ଣ୍ଣ କୁହାଯାଏ। ସେହିପରି ଏ ବି ବାହୁକୁ ପି ନାମରେ ନାମିତ କରାଯାଏ ବା ସଂକେତ ଦ୍ୱାରା ସୂଚାଯାଏ। ତାହେଲେ ପି ଲେଖିଲା ଆମେ ଜାଣିବା ଏ ବି ବାହୁ ବୋଲି ଜାଣିବା ବା ଏ ବି ବାହୁ ବୋଲି ଜାଣିବା ବା ଲମ୍ବ ବୋଲି ଜାଣିବା। ସେହିପରି ବି ସି ବାହୁକୁ ବେସ୍ ଲେଖାଯାଏ। ତେବେ କ'ଣ ବି ସି ବାହୁକୁ ବି ସଂକେତ ଦ୍ୱାରା ସୂଚାଯାଏ, କାହିଁକି ପ୍ରଥମ ଅକ୍ଷର ବେସ୍ର ବି ହୋଇଥିବାରୁ। ତେବେ ବି ସି ବାହୁକୁ ବି ସଂକେତ ଦ୍ୱାରା ସୂଚାଯାଏ। ଦେଖୁ ଏଚ୍ କୁ କ'ଣ କୁହାଯାଏ ନା କର୍ଣ୍ଣ, ପି କୁ ଲମ୍ବ ଆଉ ବି କୁ ଭୂମି ବୋଲି କୁହାଯାଏ। ତାପରେ ଜାଣିବା ବର୍ତ୍ତମାନ ସୂତ୍ର ଜାଣିବା। ସୂତ୍ର କ'ଣ ହେବ ନା H square equal to S square ଦେବ ନା ଲମ୍ବର ବର୍ଗ ପ୍ଲସ୍ ଭୂମିର ବର୍ଗ, ଭୂମିର ବର୍ଗ। ଖାଲି ଏଚ୍ ଇକ୍ୱାଲ୍ ଟୁ କେତେ ହେଇଯିବ ନା ଲମ୍ବର ବର୍ଗ ପ୍ଲସ୍ ଭୂମିର ବର୍ଗର ରୁଟ୍ ଓଭର। କାହିଁକି ବର୍ଗଟି ପାର୍ଶ୍ୱ ପରିବର୍ତ୍ତନ ହେଲେ କ'ଣ ହେଇଯାଏ ନା ରୁଟ୍ ଓଭର ହୋଇଯାଏ। ଏଇଟା 1। 2 ନମ୍ବର ସୂତ୍ର ବର୍ତ୍ତମାନ ଜାଣିବା। ପିର ବର୍ଗ ମାନେ ଲମ୍ବର ବର୍ଗ ହେଲେ କ'ଣ ହେବ ନା କର୍ଣ୍ଣର ବର୍ଗ ମାଇନାସ୍ କ'ଣ ହେବ ନା ଭୂମିର ବର୍ଗ। ଯେତେବେଳେ ଆମେ ଲମ୍ବର ବର୍ଗ ଲେଖିବା ତାହେଲେ କ'ଣ ହେବ ନା କର୍ଣ୍ଣର ବର୍ଗ ମାଇନାସ୍ ଭୂମିର ବର୍ଗ। ତାହେଲେ ପି ଲମ୍ବ ନିର୍ଣ୍ଣୟ କଲେ କ'ଣ ହେବ ନା କର୍ଣ୍ଣର ବର୍ଗ ମାଇନାସ୍ ଭୂମିର ବର୍ଗର ରୁଟ୍ ଓଭର। କାହିଁକି? ବର୍ଗଟି ପାର୍ଶ୍ୱ ପରିବର୍ତ୍ତନ ହେଲେ କ'ଣ ହେଇଯାଏ ନା ରୁଟ୍ ଓଭର ହୋଇଯାଏ। ସେହିପରି 3 ନମ୍ବର ସୂତ୍ର କ'ଣ ଜାଣିବା ନା ଭୂମିର ବର୍ଗ ଇଜ୍ ଇକ୍ୱାଲ୍ ଟୁ କ'ଣ ହେବ ନା ତା ବିପରୀତ କର୍ଣ୍ଣର ବର୍ଗ ମାଇନାସ୍ ଲମ୍ବର ବର୍ଗ। ଏଠି ଲମ୍ବର ବର୍ଗ ଯେତେବେଳେ ନେବା, କର୍ଣ୍ଣର ବର୍ଗ ମାଇନାସ୍ ଭୂମିର ବର୍ଗ। ଯେତେବେଳେ କ'ଣ ହେଉଛି ନା ଭୂମିର ବର୍ଗ ନିର୍ଣ୍ଣୟ କରାଯାଉଛି, ତାହେଲେ କ'ଣ ହେବ ନା କର୍ଣ୍ଣର ବର୍ଗ ମାଇନାସ୍ ଭୂମିର ବର୍ଗ। ତାହେଲେ ଭୂମି ବି ଇଜ୍ ଇକ୍ୱାଲ୍ ଟୁ କେତେ ହେବ ନା କର୍ଣ୍ଣର ବର୍ଗ ମାଇନାସ୍ ଲମ୍ବର ବର୍ଗର ରୁଟ୍ ଓଭର। ବର୍ତ୍ତମାନ 2 ନମ୍ବର ସୂତ୍ର ଜାଣିବା। 2 ନମ୍ବର ସୂତ୍ର ନା sine theta is equal to ଲମ୍ବ ବାଇ କର୍ଣ୍ଣ। Cos theta equal to ଭୂମି ବାଇ କର୍ଣ୍ଣ। Tan theta equal to ଲମ୍ବ ବାଇ ଭୂମି। Cot theta equal to ଭୂମି ବାଇ ଲମ୍ବ। Sec theta is equal to Karna by ଭୂମି। Cosec theta equal to କର୍ଣ୍ଣ ବାଇ ଲମ୍ବ। ତାପରେ ସାଇନ୍ ଥିଟା, ସାଇନ୍ ଥିଟାଟା କାହାର ବିପରୀତ ନା କୋସେକ୍ ଥିଟାର ବିପରୀତ। Sine theta P by H ହେଲା ବେଳେ cosec theta H by P। ସେହିପରି କସ୍ ଥିଟାର ବିପରୀତ sec theta. Cos theta B by H ହେଲା ବେଳେ sec theta H by B। ସେହିପରି ଟାନ୍ ଥିଟାର ବିପରୀତ କଟ୍ ଥିଟା। ଯେତେବେଳେ tan theta P by B ହୁଏ, ସେତେବେଳେ cot theta B by P। ଏହା ପରସ୍ପର ବିପରୀତ ରୁହନ୍ତି। ସାଇନ୍ ଥିଟାର ବିପରୀତ କସେକ୍ ଥିଟା, କସ୍ ଥିଟାର ବିପରୀତ ସେକ୍ ଥିଟା, ଟାନ୍ ଥିଟାର ବିପରୀତ କଟ୍ ଥିଟା। ବର୍ତ୍ତମାନ 3 ନମ୍ବର ସୂତ୍ର ଜାଣିବା। 3 ନମ୍ବର ବିଟ୍ 1 ସୂତ୍ର sine theta into cosec theta equal to 1। ତାହେଲେ sine theta into cosec theta equal to 1। ତାହେଲେ sine theta equal to 1 by cosec theta। କାହିଁ? କସେକ୍ ଥିଟାଟା ଗୁଣନ ଅଛି, ପାର୍ଶ୍ୱ ପରିବର୍ତ୍ତନ କ'ଣ ହେବ ନା ବାମ ପଟକୁ ପାର୍ଶ୍ୱ ପରିବର୍ତ୍ତନ କଲେ ନା ଡାହାଣ ପଟକୁ ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେଇଯାଉଛି ନା ହରଣ ହେଇଯାଏ। କ'ଣ ହେବ? କସେକ୍ ଥିଟା। ତାହେଲେ sine theta equal to 1 by cosec theta। ସେହିପରି cosec theta equal to 1 by କ'ଣ ହେବ ନା ଏ ପାଖରେ ଅଛି ସାଇନ୍ଟା, ଯଦି ଡାହାଣ ପଟକୁ କ'ଣ ହେବ ପାର୍ଶ୍ୱ ପରିବର୍ତ୍ତନ କ'ଣ ଯିବ? ହରଣ ହେଇଯିବ। ତାହେଲେ କେତେ ହେବ ନା ସାଇନ୍ ଥିଟା। ତାହେଲେ sine theta into cos theta equal to 1, sine theta equal to 1 by cosec theta। ସେହିପରି cosec theta equal to 1 by sine theta। କାହିଁକି ନା ସାଇନ୍ ଥିଟା ଯେତେବେଳେ ଲେଖା ହୋଇଛି, ତେବେ କସେକ୍ ଥିଟା କ'ଣ ହେଉଛି? ପାର୍ଶ୍ୱ ପରିବର୍ତ୍ତନ କ'ଣ ହେଉଛି ନା ଗୁଣନ ଆକାର ଅଛି, ପାର୍ଶ୍ୱ ପରିବର୍ତ୍ତନ କ'ଣ ହେଉଛି ନା ହରଣ ହେଇଯାଉଛି। ଠିକ୍ ସେହିପରି କସେକ୍ ଥିଟା ଯେତେବେଳେ ଆମେ କରୁଛେ, ସେତେ କ'ଣ ସାଇନ୍ ଥିଟାଟା ଗୁଣନ ଆକାର ଅଛି, ପାର୍ଶ୍ୱ ପରିବର୍ତ୍ତନ କ'ଣ ହେଉଛି? ହରଣ ହେଇଯାଉଛି। ତାହେଲେ ଏହା ପ୍ରତ୍ୟେକ ଗୋଟେ ଗୋଟେ ସୂତ୍ର, ଏହାକୁ ମନେ ରଖିବେ। ତାହେଲେ sine theta into cosec theta equal to 1 ନା sine theta equal to 1 by cosec theta। କାହିଁକି? କସେକ୍ଟା କ'ଣ ଥିଲା? ଗୁଣ ଥିଲା, ପାର୍ଶ୍ୱ ପରିବର୍ତ୍ତନ ହରଣ ହେଇଗଲା। ସେହିପରି cosec theta equal to 1 by sine theta। କାହିଁକି ନା ସାଇନ୍ଟା ଗୁଣନ ଆକାର ଥିଲା, ପାର୍ଶ୍ୱ ପରିବର୍ତ୍ତନ ହରଣ ହେଇଗଲା। ସେହିପରି 2 ନମ୍ବର ସୂତ୍ର ଜାଣିବା ନା cos theta into sec theta Sec theta is equal to 1। ସେମିତି cos theta is equal to କେତେ ହେବ ନା 1 ବାଇ ସେକ୍ଟା ବର୍ତ୍ତମାନ ଗୁଣ ଅଛି, ପାର୍ଶ୍ୱ ନେଇଗଲେ କ'ଣ ଯିବ? ହରଣ ହେଇଯିବ ନା ସେକ୍ ଥିଟା। ତାହେଲେ cosec theta is equal to 1 by sec theta। ସେମିତି sec theta is equal to କେତେ ହେଇଯିବ ନା 1 ବାଇ, ଏଟା କସ୍ଟା ଗୁଣନା କରିଛି, ପାର୍ଶ୍ୱ ପର୍ଯ୍ୟନ୍ତ କ'ଣ ଯିବ? ହରଣ ହେଇଯିବ, କସ୍ ଥିଟା। ଏହା ପ୍ରତ୍ୟେକ ଗୋଟେ ଗୋଟିଏ ସୂତ୍ର ମନେ ରଖିବା ପାଇଁ ପଡ଼ିବ। 3 ନମ୍ବର ବର୍ତ୍ତମାନ ଜାଣିବା। Tan theta into cot theta equal to 1। ତେବେ tan theta equal କେତେ ହେବ ନା 1 ବାଇ ପାର୍ଶ୍ୱ ପର୍ଯ୍ୟନ୍ତ କ'ଣ ହେଇଯିବ ନା cot theta। ତାହେଲେ tan theta equal to 1 by cot theta। କାହିଁକି କଟ୍ଟା ଗୁଣନା କରିছে, ପାର୍ଶ୍ୱ ପର୍ଯ୍ୟନ୍ତ କ'ଣ ହରଣ ହେଇଗଲା। ସେହିପରି cot theta equal କେତେ ହେବ ନା ଏଇଟା କ'ଣ ଗୁଣନ ଅଛି, ପାର୍ଶ୍ୱ ପର୍ଯ୍ୟନ୍ତ କ'ଣ ଯିବ? ହରଣ ଯିବ। ତାହେଲେ କେତେ ହେବ ନା tan theta। ତାହେଲେ cot theta equal to 1 by tan theta। ପ୍ରତ୍ୟେକ ଗୋଟେ ଗୋଟେ ସୂତ୍ର ଏହାକୁ ମନେ ରଖିବା ପାଇଁ ପଡ଼ିବ, ତେବେ କ'ଣ ତ୍ରିକୋଣମିତି କରିବା ପାଇଁ ସୁବିଧା ଲାଗିବ। ତାପରେ 4 ନମ୍ବର ନା tan theta is equal to କ'ଣ ହେବ ନା sin theta by cos theta। Cot theta is equal to କେତେ ହେବ ନା cos theta by sin theta। ଏହିପରି ବର୍ତ୍ତମାନ 5 ନମ୍ବର ଜାଣିବା ସୂତ୍ର। ତ 5 ନମ୍ବର ସୂତ୍ର ବିଟ୍ 1। ତାହେଲେ କ'ଣ ହେବ? Sin square theta plus cos square theta is equal to 1। Sin square theta plus cos square theta equal to 1। ତେବେ sin square theta equal to 1। ତାହେଲେ cos square ଥିଟାଟା କ'ଣ ଅଛି? Cos square ଥିଟାଟା ନା ପ୍ଲସ୍ ଅଛି, ଡାହାଣ ପଟକୁ ପାର୍ଶ୍ୱ ପରିବର୍ତ୍ତନ, ତାହେଲେ ପ୍ଲସ୍ଟା ପାର୍ଶ୍ୱ ପରିବର୍ତ୍ତନ କ'ଣ ହୁଏ ନା ମାଇନାସ୍ ହୁଏ। ତାହେଲେ କ'ଣ ହେବ ନା ମାଇନାସ୍ cos square theta। ସେହିପରି ନା sin square theta, sorry ନା sin theta equal to କେତେ ହେଇଯିବ ନା 1 ମାଇନାସ୍ cos square ଥିଟାର ରୁଟ୍ ଓଭର। କାହିଁକି ନା ସ୍କୋୟାରଟା ପାର୍ଶ୍ୱ ପରିବର୍ତ୍ତନ ହେଲେ କ'ଣ ଯିବ ନା ରୁଟ୍ ଓଭର ହେଇଯିବ। ସେହିପରି cos square, ବର୍ତ୍ତମାନ cos square ଥିଟାକୁ ଆମେ ଏଠି ଲେଖିବା, cos square theta equal to କେତେ ହେଇଯିବ ନା 1। ତାହେଲେ କ'ଣ ହେବ? ସାଇନ୍ ସ୍କୋୟାର ଥିଟାଟି ପ୍ଲସ୍ ସାଇନ୍ ସ୍କୋୟାର ଥିଟା ପାର୍ଶ୍ୱ ପର୍ଯ୍ୟନ୍ତ କ'ଣ ହେବ ନା ମାଇନାସ୍ ସାଇନ୍ ସ୍କୋୟାର ଥିଟା। ଖାଲି cos, ତାହେଲେ cos theta is equal କେତେ ହେବ ନା 1 ମାଇନାସ୍ ସାଇନ୍ ସ୍କୋୟାର ଥିଟାର କ'ଣ ହେବ ନା ରୁଟ୍ ଓଭର। କାହିଁକି ନା ସ୍କୋୟାରଟି ପାର୍ଶ୍ୱ ପରିବର୍ତ୍ତନ ହେଲେ କ'ଣ ନା ରୁଟ୍ ଓଭର ହୋଇଥାଏ। ଏହା ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ ନା sin square theta plus cos square theta equal to 1, sin square theta equal to 1 minus, କାହିଁକି ପ୍ଲସ୍ ଥିଲା, cos square ଥିଟାଟା ପ୍ଲସ୍ ଥିଲା, ପାର୍ଶ୍ୱ ପରିବର୍ତ୍ତନ ହେଲେ କ'ଣ ହେବ ନା minus 1 cos square theta, minus 1 1 minus cos square theta। Sin theta equal to 1 minus cos square ଥିଟାର root over, କାହିଁକି ନା ବର୍ଗଟି ପାର୍ଶ୍ୱ ପରିବର୍ତ୍ତନ କ'ଣ ହେଇଯାଏ ନା ରୁଟ୍ ହୋଇଯାଏ। ସେମିତି cos square theta equal to 1 minus sin square theta, କାହିଁକି ନା ସାଇନ୍ଟା କ'ଣ ଥିଲା ନା ପ୍ଲସ୍ ଆକାରରେ ଥିଲା, ଆଉ ପାର୍ଶ୍ୱ ପରିବର୍ତ୍ତନ କ'ଣ ନା ମାଇନାସ୍ ସାଇନ୍ ସ୍କୋୟାର ଥିଟା। ସେମିତି cos theta equal to 1 minus sin square ଥିଟାର root over, ବର୍ଗଟି ପାର୍ଶ୍ୱ ପରିବର୍ତ୍ତନ ତାହେଲେ କ'ଣ ହେବ ନା ରୁଟ୍ ଓଭର ହେଇଯାଏ। ସେହିପରି bit 2 sec square Theta minus tan square theta equal to 1। ସେ ଠିକ୍ ସେହିପରି ନା sec square theta equal କେତେ ହେବ ନା 1। ତାହେଲେ ଗୋଟେ ମାଇନସ୍ ଟାନ୍ ସ୍କୋୟାର ଥିଟା ପାର୍ଶ୍ୱ ପରିବର୍ତ୍ତନ ହେଲେ କ'ଣ ହେଇଯିବ ନା ପ୍ଲସ୍ ଟାନ୍ ସ୍କୋୟାର ଥିଟା। ସେମିତି ସେକ୍ ଥିଟା ଇକ୍ୱାଲ୍ କେତେ ହେବ ନା 1 ପ୍ଲସ୍ ଟାନ୍ ସ୍କୋୟାର ଥିଟାର ରୁଟ୍ ଓଭର। କାହିଁକି ବର୍ଗଟି ପାର୍ଶ୍ୱ ପରିବର୍ତ୍ତନ ହେଲେ କ'ଣ ହେଇଯାଏ ନା ରୁଟ୍ ଓଭର ହୋଇଯାଏ। ଠିକ୍ ସେହିପରି minus tan square theta equal କେତେ ହେବ ନା 1। ତାହେଲେ ସେକ୍ ସ୍କୋୟାର ଥିଟା ଟି ପ୍ଲସ୍ ସେକ୍ ସ୍କୋୟାର ଥିଟା ପାର୍ଶ୍ୱ କ'ଣ ନା ମାଇନସ୍ ସେକ୍ ସ୍କୋୟାର ଥିଟା। ତାହେଲେ କ'ଣ ହେବ ନା ମାଇନସ୍ଟାକୁ କ'ଣ ଉଭୟ ପଦରେ ବାଣ୍ଟି ଦିଆଯିବ। ଡାହାଣ ପାଖର ଉଭୟ ପଦ ଦକ୍ଷିଣ ପାର୍ଶ୍ୱର ଉଭୟ ପଦରେ ବାଣ୍ଟି ଦେବେ ମାଇନସ୍ଟାକୁ। ତାହେଲେ କ'ଣ ହେବ ନା ଟାନ୍ ସ୍କୋୟାର ଥିଟା ତାହେଲେ ଇକ୍ୱାଲ୍ କେତେ? Minus plus minus 1 minus minus plus sec square theta। ତାହେଲେ କେତେ ହେଇଯିବ? ବର୍ତ୍ତମାନ ସଜାଡ଼ି ଦେବ। ତାହେଲେ କ'ଣ ନା ଟାନ୍ ଥିଟା ଇକ୍ୱାଲ୍ କେତେ ହେବ ନା ସେକ୍ସ ସ୍କୋୟାର ଥିଟା ମାଇନସ୍ ୱାନ୍ର ବର୍ତ୍ତମାନ ବର୍ଗଟେ ଅଛି, ପାର୍ଶ୍ୱ ପର୍ଯ୍ୟନ୍ତ କ'ଣ ହେବ ନା ରୁଟ୍ ଓଭର। ତାହେଲେ tan theta equal to sec square theta minus 1। ଏହିପରି ସେହିପରି ଜାଣିବା ତୃତୀୟ ସୂତ୍ର। ତୃତୀୟ ସୂତ୍ର କ'ଣ ହେବ ନା cosec square theta minus cot square theta is equal to 1. Cosec square theta minus cot square theta is equal to 1. Cosec square theta is equal to କେତେ ହେବ ନା 1। ତାହେଲେ ମାଇନସ୍ ଟାନ୍ ସ୍କୋୟାର ଥିଟା ପାର୍ଶ୍ୱ ପର୍ଯ୍ୟନ୍ତ କ'ଣ ହେବ ନା ପ୍ଲସ୍ କଟ୍ ସ୍କୋୟାର ଥିଟା ହେବ ଥିଟା। ସେହିପରି cosec theta is equal to କେତେ ହେବ ନା 1 ପ୍ଲସ୍ କଟ୍ ସ୍କୋୟାର ଥିଟାର ରୁଟ୍ ଓଭର। କାହିଁକି ବର୍ଗଟା ପାର୍ଶ୍ୱ ପର୍ଯ୍ୟନ୍ତ କ'ଣ ହେଇଯାଏ ନା ରୁଟ୍ ଓଭର ହୋଇଯାଏ। ସେହିପରି minus cot square theta is equal କେତେ ହେବ ନା 1। ତାହେଲେ କ'ଣ କସେକ୍ ସ୍କୋୟାର ଥିଟାଟି କ'ଣ ହେବ ନା ପ୍ଲସ୍ କସେକ୍ ସ୍କୋୟାର ଥିଟା ପାର୍ଶ୍ୱ ପର୍ଯ୍ୟନ୍ତ କ'ଣ ହେବ ନା ମାଇନସ୍ କସେକ୍ ସ୍କୋୟାର ଥିଟା। ସେମିତି ନା cot square theta is equal କେତେ? ଏ ମାଇନସ୍ଟା ଉଭୟ ଡାହାଣ ପାର୍ଶ୍ୱର ଉଭୟ ପଦରେ କ'ଣ ହେବ ନା ବାଣ୍ଟିବ। ମାଇନସ୍ ମାଇନସ୍ କ'ଣ ହେବ ନା minus plus minus 1 minus minus plus cosec square theta। ତେବେ cot theta is equal କେତେ ହେବ ନା cosec square theta minus ୱାନ୍ର ପରବର୍ତ୍ତୀ ପାର୍ଶ୍ୱ କ'ଣ ନା ରୁଟ୍ ଓଭର।